ଆଜି ଦଶମ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ। ଛଅ ଜଣ ପାଇବେ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନ। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଛି। ପ୍ରତିବର୍ଷ ମେ 17 ତାରିଖରେ ବିଶ୍ୱର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦି ହେଲ୍ପ, ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଚଳିତ ବର୍ଷ ବିଶ୍ୱର ଛଅଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହେଉଛି। ଭାରତର 29ଟି ରାଜ୍ୟ, ଚାରିଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହେଉଛି। କିଟ୍ ଏବଂ କିସ୍ର ଶୁଭେଚ୍ଛୁ, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଓଡ଼ିଶା, ଭାରତ ତଥା ବିଦେଶରେ ଥିବା ବିଭିନ୍ନ କ୍ରୀଡ଼ା ସଂଘ, ସିଭିଲ୍ ସୋସାଇଟି, ଦେଶ ବାହାରେ ଥିବା ବିଭିନ୍ନ ଓଡ଼ିଆ ସଂଘ, ନୂଆଦିଲ୍ଲୀସ୍ଥିତ ବିଭିନ୍ନ ଦୂତାବାସ, ବିଭିନ୍ନ ଯୁବକ ସଂଘ, ନେହେରୁ ଯୁବକ ସଂଘ, 500ରୁ ଉର୍ଦ୍ଧ୍ୱ କର୍ପୋରେଟ୍ ଅନୁଷ୍ଠାନ, 500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ଭାରତର 50ଟି ବିଶ୍ୱବିଦ୍ୟାଳୟ ଏବଂ 15ଟି ବିଦେଶୀ ବିଶ୍ୱବିଦ୍ୟାଳୟ, ଶତାଧିକ ମହାବିଦ୍ୟାଳୟ, ହୋଟେଲ ଏବଂ ରେଷ୍ଟୁରାଣ୍ଟ, ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ, ଜିମ୍ ଏବଂ ଫିଟନେସ୍ କେନ୍ଦ୍ର ସହିତ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଆର୍ଟ ଅଫ୍ ଗିଭିଂ ଅନୁଗାମୀମାନେ ଏହି ଦିବସ ପାଳନ କରୁଛନ୍ତି। ଏହି ଅବସରରେ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ଛଅ ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବା ଯେଉଁ ପ୍ରସ୍ତୁତି, ଆପଣ କେମିତି ଦେଖୁଛନ୍ତି ଆର୍ଟ ଅଫ୍ ଗିଭିଂକୁ ନେଇ? ଦଶମ ଥର ସଂସ୍କରଣ ଆମେ କହିପାରିବା।
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ଯାହା ମଧ୍ୟ ସୂଚନା ରହିଛି, 2013 ମସିହାରୁ କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଆର୍ଟ ଅଫ୍ ଗିଭିଂ ପ୍ରୟାସ ଆରମ୍ଭ ହୋଇଥିଲା, ଏବେ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଏହି ଚିନ୍ତାଧାରାରେ ନିଜକୁ ସାମିଲ କରିଛନ୍ତି। ତ ଆଜି ଆମେ କଟକ ଜିଲ୍ଲା ଯେଉଁ ଉପକଣ୍ଠ ମୁଣ୍ଡଳି ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନ ପରିସରରେ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଯେଉଁ ଚିତ୍ର ବେଶ ଆକର୍ଷଣ ରହିଛି ଏବଂ ଯେମିତି ପୂର୍ବରୁ ସୂଚନା ରହିଛି କି ଯେଉଁ ଏଥର ଯେଉଁ ପ୍ରତ୍ୟେକ ବର୍ଷ ଭଳି ଯେଉଁ ଏଥର ବିଷୟବସ୍ତୁ ରହିଛି କି ଆର୍ଟ ଅଫ୍ ଗିଭିଂର ଯେଉଁ ଚଳିତ ବର୍ଷର ବିଷୟବସ୍ତୁ ରହିଛି କି ହେଲ୍ପିଂ ଦି ହେଲ୍ପ, ଅର୍ଥାତ୍ ସାହାଯ୍ୟକାରୀକୁ ସାହାଯ୍ୟ। ତ ନିହାତି ଭାବରେ ଚଳିତ ବର୍ଷ ବିଶ୍ୱର ଛଅଟି ମହାଦେଶ, 120ଟି ଦେଶ, 350ଟି ସ୍ଥାନରେ ଏବଂ ଦଶମ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଭାରତର 29ଟି ରାଜ୍ୟ, ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ, 3500 ସ୍ଥାନରେ ଏବଂ 200 ସହରରେ। ଓଡ଼ିଶାର ଯଦି ଆମେ ଦେଖିବା, 30ଟି ଜିଲ୍ଲାରେ, 10ଟି ପ୍ରମୁଖ ସହରରେ, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ, 10,000ରୁ ଉର୍ଦ୍ଧ୍ୱ ସ୍ଥାନରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଯେଉଁ ମୁଣ୍ଡଳି ପରିସରର ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା ଅଶୋକ ପାଣ୍ଡେଜୀଙ୍କ ଦ୍ୱାରା ଏଇ ଯେଉଁ ଆୟୋଜନ କରାଯାଇଛି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ କେମିତି ରହିଛି କାର୍ଯ୍ୟକ୍ରମ, ଆମେ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଆଜି କେମିତି କ'ଣ ଚାଲିଛି ପରିବେଶ, ସେ ସମ୍ପର୍କରେ ସାର୍ ଟିକେ ସୂଚନା ଦେବେ ସାର୍।
2023 वर्ष के अंतर्राष्ट्रीय आर्ट ऑफ गिविंग का जो थीम है वह है मददगारों की मदद। और एनडीआरएफ थर्ड बटालियन के सीनियर सीओ जैकब साहब का यह आज का आयोजन बड़ा ही शानदार है। और इस आयोजन में आपने जो प्रश्न पूछा, इसका उद्देश्य है कि समाज में जिस चीज़ की कमी है, समाज को जिस चीज़ की आवश्यकता है, प्रोफेसर अच्युत सामंत ने अपने जीवन दर्शन में उसे फलीभूत किया है। वह है प्रेम, मोहब्बत, भाईचारा, सद्भावना, आत्मविश्वास, अनुशासन और एक दूसरे को सहयोग करके समाज और राष्ट्र को आगे बढ़ाना।
सर, देने का जो कला है वो कैसे आप देख रहे हैं? अच्युत सामंत जी के बारे में क्या बोलेंगे आप?
अच्युत सामंत जी के अनुसार देने की कला एक जीवन शैली है।
एक जीवन धारा है जिसको अपनाकर भारतवर्ष विकासशील से विकसित बन सकता है, लोग जिम्मेदार बन सकते हैं और हर तरह से समाज और राष्ट्र का विकास हो सकता है।
ठीक है, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।